କନ୍ତିଆ ମଠରେ ବାବା ଯୋଗେନ୍ଦ୍ର ପ୍ରସାଦ ଦାସଙ୍କ 56ତମ ଶ୍ରାଦ୍ଧବାର୍ଷିକ ମହୋତ୍ସବ ପାଳିତ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚକ୍ରଡ଼ା ଗ୍ରାମ ପଞ୍ଚାୟତରେ ଥିବା ମାଳିକା ପ୍ରସିଦ୍ଧ କନ୍ତିଆ ମଠରେ ମହାପୁରୁଷ ଶ୍ରୀ ଶ୍ରୀ ମଧୁସୂଦନ ଦାସ ଗୋସ୍ୱାମୀଙ୍କ ପଟଶିଷ୍ୟ ଶ୍ରୀ ଶ୍ରୀ ବାବା ଯୋଗେନ୍ଦ୍ର ପ୍ରସାଦ ଦାସଙ୍କ 56ତମ ଶ୍ରାଦ୍ଧବାର୍ଷିକ ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ମଧ୍ୟାହ୍ନ 12ଟାଠାରୁ ଅନବରତ ଭାବରେ ପ୍ରସାଦ ସେବନ କରି ହଜାର ହଜାର ଭକ୍ତମାନେ ନିଜକୁ ଧନ୍ୟ ମଣୁଥିଲେ। ବର୍ତ୍ତମାନର କନ୍ତିଆ ମଠର ମଠାଧୀଶ ବାବା ସିଦ୍ଧାର୍ଥ ଶଙ୍କର ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ମଠରୁ ଆସିଥିବା ସାଧୁସନ୍ଥମାନଙ୍କ ଦ୍ୱାରା ସାଧୁ ସମ୍ମିଳନୀ ଓ ଭଜନ କୀର୍ତ୍ତନ ଉକ୍ତ ପରିବେଶକୁ ଭକ୍ତିମୟ ଓ ମନ୍ତ୍ରମୁଗ୍ଧ କରିଦେଉଥିଲା।
ହେଉଛି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ। ଏହି ତିଥିରେ ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କର ପଞ୍ଚମ ପିଢ଼ି ମହନ୍ତ ଶ୍ରୀ ଶ୍ରୀ ଯୋଗେନ୍ଦ୍ର ପ୍ରସାଦ ଦାସଙ୍କର 56ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ତେଣୁ ସେଥିପାଇଁ ଆଜି ମହାପୁରୁଷଙ୍କ ମଧୁଦାସଙ୍କ ପୀଠରେ, କନ୍ତିଆ ମଠରେ ଆଜି ଶହ ଶହ ଭକ୍ତ ମହୋତ୍ସବ ହୁଏ। ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଗଣେଶ ବ୍ରତ, ଆପଣଙ୍କର ଦୋଳ ପୂର୍ଣ୍ଣିମା, ପଞ୍ଚୁକ, କାର୍ତ୍ତିକ ପୂର୍ଣ୍ଣମୀରେ ରାହାସ, ଫୁଲରଥ ହୁଏ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ମହାପୁରୁଷଙ୍କର ମହୋତ୍ସବ ଯେଉଁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ, ମେ ମାସ, ସେତେବେଳେ ଜ୍ୟେଷ୍ଠ ମାସ, ଆଉ ସେତେବେଳେ ହଜାର ହଜାର 20-30 ହଜାର ଲୋକ ହୁଅନ୍ତି। ବହୁତ ଓଡ଼ିଶାରୁ ସାଧୁସନ୍ଥ ଓଡ଼ିଶା ଆସନ୍ତି। ପ୍ରବଚନ, ଭଜନ କାର୍ଯ୍ୟକ୍ରମ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ସମସ୍ତ ପାଇଁ ପ୍ରସାଦ ବ୍ୟବସ୍ଥା ହୁଏ। ତ ଅଭ୍ୟାଗତ ମଠ, ଯେତେବେଳେ ଯେଉଁମାନେ ଭକ୍ତ ଆସିଲେ ପ୍ରସାଦ ସେବନ କରିକି ଯାଆନ୍ତି। ତେଣୁ ସେ ପରମ୍ପରା ଚାଲୁ ରହିଛି ଆଉ।
ସନ୍ଥ ରକ୍ଷିତ ଦାସ ଅକ୍ଷର ବ୍ରହ୍ମ ମହାପୁରୁଷ ଅରକ୍ଷିତ ଦାସଙ୍କ ସେବକ, ବ୍ରାଞ୍ଚ ଆଶ୍ରମ, ଅରେଇକଣା, ଜିଲ୍ଲା ଯାଜପୁର। ଆମେ ପହଞ୍ଚିଛୁ ଆସି ଆମର କନ୍ତିଆ ମଠ ମହନ୍ତ ମହାରାଜ ମହାପୁରୁଷ ମଧୁସୂଦନ ଦାସଙ୍କ ଆଶ୍ରମରେ। ଆଜି ପହଞ୍ଚିବାର ଉଦ୍ଦେଶ୍ୟ, ତାଙ୍କର ପଟଶିଷ୍ୟ ଯୋଗେନ୍ଦ୍ରନାଥ ଦାସଙ୍କ 56ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ଆମେ ଯୋଗ ଦେଇଛୁ।
କେମିତି ପରିବେଶ, କେମିତି ଆନନ୍ଦ ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ତ ନୂଆ ପହଞ୍ଚିଛି ଏଠି। ବର୍ତ୍ତମାନ ଆଶ୍ରମ ପରିଚାଳନା କରୁଛନ୍ତି ଆମର ସିଦ୍ଧାର୍ଥ ଶଙ୍କର ଦାସ, ଆମର ଶୈଳ ବାବା। ଆଉ ବହୁତ ଆନନ୍ଦ ଲାଗୁଛି ଏ ପରିବେଶ। ଏଠି ପହଞ୍ଚି ବହୁତ ଆନନ୍ଦ ଲାଗୁଛି। ଭଜନ କୀର୍ତ୍ତନରେ ଉଛୁଳି ପଡ଼ୁଛି ଆଶ୍ରମ।